ଆଜି ଆମେ ଆଉ ଗୋଟିଏ ନୂଆ ବିଷୟ ଅଭ୍ୟାସ କାର୍ଯ୍ୟ 5.8 ସମ୍ବନ୍ଧରେ ପଢ଼ିବା, ଯାହାକି ଆମର ହେଉଛି ପରମମାନ ସମ୍ବନ୍ଧିତ ବିଷୟ। ହେଲେ ପରମମାନ କ'ଣ? ପରମମାନର ଅର୍ଥ ହେଉଛି ପରିମାଣ ସୂଚକ ମାନ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ମୋ ପାଖରେ 3 ଟଙ୍କା ଅଛି, ଅର୍ଥ ମୋର ପରିମାଣ ହେଉଛି 3। ଜଣେ ମୋ ଠାରୁ 3 ଟଙ୍କା ନେଇଛି, ଅର୍ଥାତ୍ ସିଏ ତାର ପରମମାନ ହେଉଛି କେତେ? ପରିମାଣ ସୂଚକ ମାନ ହେଉଛି ସେଇ 3। ଅର୍ଥାତ୍ ଆମର କୌଣସି ସଂଖ୍ୟାର ପରମମାନ ଯଦି କହିଲା +3ର ପରମମାନ କେତେ ପଚାରିବ, ଏଇଭଳି ଚିହ୍ନ ଦେଲେ ହେଉଛି ପରମମାନ। ଦୁଇ ପଟ ଯାକ ଦୁଇଟା ଗାର ଦେଇଦେଲେ ଆମକୁ ତାର ପରମମାନ ଚିହ୍ନ ବୋଲି କୁହାଯାଏ। +3ର ବି ପରମମାନ ହେଉଛି ସେଇ 3, ତାର ପରିମାଣ ସୂଚକ ମାନ 3। ଯଦି କିଏ 3 ଟଙ୍କା ଋଣ ବି କରିଛି, ତାର ବି ସେ ପରିମାଣ କେତେ ଅଛି? ସେଇ 3 ଟଙ୍କା ହିଁ ତାର ଅଛି। ହେଲା, ତେଣୁ ପିଲେ କାହାର ପରମମାନ ବାହାର କଲେ କ'ଣ ହେବ? ଆମର କୌଣସି ଚିହ୍ନ ରହିବ ନାହିଁ। ସେ +3 ହେଲେ ମଧ୍ୟ ତାର ପରମମାନ 3, -3 ହେଲେ ମଧ୍ୟ ପରମମାନ 3। ସେମିତି କହିଲେ ଦେଖି ଏର ପରମମାନ କେତେ ହେବ? ସେଇ ଏ ହେବ। ମାଇନସ୍ ଏର ମଧ୍ୟ ପରମମାନ କ'ଣ ହେବ? ସେଇ ଏ ହେବ। ହେଲା, ସେମିତିକା ଯଦି କହିବା ଆମେ -1/3ର ପରମମାନ, ଆମ ପରିମେୟ ସଂଖ୍ୟା ପଡ଼ୁଛେ ନା, ତାର ବି ଚିହ୍ନଟା କଟିଯିବ, କଟିଯାଇ ଖାଲି ହେବ 1/3। ହେଲା, ସେମିତି -1 ବାଇ -3ର ପରମମାନ, ସେମିତି ସବୁ ଚିହ୍ନ ସବୁ କଟିଯିବ, ଖାଲି ରହିବ 1/3। କୌଣସି ଚିହ୍ନ ରହିବ ନାହିଁ। ପରମମାନ ନିର୍ଣ୍ଣୟ କଲାବେଳେ ଆମର କୌଣସି ଚିହ୍ନ ରହିବ ନାହିଁ। ବୋଧେ ଆଶା ଏବେ ଆମେ କରିପାରିବା। 1 ନମ୍ବରଟା କହିଛି ନିମ୍ନଲିଖିତ ସଂଖ୍ୟାମାନଙ୍କର ପରିମେୟ ସଂଖ୍ୟାମାନଙ୍କର ପରମମାନ ନିର୍ଣ୍ଣୟ କର। କେତେ ହେବ 1 ନମ୍ବରଟା? 1 ନମ୍ବରଟା 1 ବାଇ -5ର ପରମମାନ ହେବ କେତେ? ଖାଲି 1/5। ସେମିତି 1/2ର ପରମମାନ ହେବ, ଏମିତି ଦବା ତାପରେ ଲେଖିବା 1/2। -3/2ର ପରମ -2ର ପରମମାନ ହେଉଛି ଖାଲି 3/2। ସେମିତିକା -26/21ର ପରମମାନ ହେଉଛି 26/21। ଜାଣିପାରିଲେ ତ? ଆମେ ପରମମାନ ଚିହ୍ନ ଦେଇଦେବା, ଯାହା କୋଶ୍ଚିନ୍ ଦେଇଛି ଖାଲି ଚିହ୍ନ ସବୁ ଉଡ଼େଇଦେବା, ଖାଲି ସାଦାଟା ଲେଖିବା ହେଉଛି ତାର ପରମମାନ। 1 ନମ୍ବର ବୁଝିଗଲେ। 2 ନମ୍ବର କହିଲା ଏକ୍ସର ମାନ ନିମ୍ନ ମାନ ଗୁଡ଼ିକୁ ବ୍ୟବହାର କରି ପ୍ରମାଣ କର ଯେ ଏକ୍ସର ପରମମାନ ଇକ୍ୱାଲ୍ ଟୁ ମାଇନସ୍ ଏକ୍ସର ପରମମାନ ସଙ୍ଗେ ସମାନ। ଠିକ୍ ଅଛି ପିଲେ, ତାହେଲେ ଆମର LHS ହେଲା କ'ଣ ଆଉ RHS କାଢ଼ିବା ନାଇଁ କି? ତ ଇକ୍ୱାଲ୍ କରିବାର ଅଛି। ତେଣୁ ଆମର ଫାଷ୍ଟ ହେଲା ଏକ୍ସର ମାନ ଇକ୍ୱାଲ୍ ଟୁ କ'ଣ? ମାଇନସ୍ ଏକ୍ସର ପରମ ମାନ ସହିତ ସମାନ। ଅର୍ଥାତ୍ ଆମର ଏଇଟା କେତେ ହେବ? 4ର ପରମ ମାନ ଇକ୍ୱାଲ୍ ଟୁ ମାଇନସ୍ 4ର ପରମ ମାନ ନାଇଁ କି? ଏଇଟା ବି ବାହାରିବ 4, ଆରଟା ବି ବାହାରିବ 4। ହେଲା, ତେଣୁ LHS equal to RHS proved. ଠିକ୍ ଅଛି, ତାପର ନମ୍ବରଟା ଦେଖ କ'ଣ ହେବ ନା -9 ପକେଇବା। ତେଣୁ LHS ଲେଖିଦେବା, RHS ଲେଖିଦେବା, ଇକ୍ୱାଲ୍ ହେଲା ଏକ୍ସର ମାନ ହେଲା -9ର ପରମ ମାନ equal to minus whole into -9ର ପରମ ମାନ ନାଇଁ। ତେଣୁ -9ର ପରମ ମାନ ହେଉଛି 9, କିନ୍ତୁ ଏଇପଟେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ 9ର ତାର ପରମ ମାନ ହେଉଛି କ'ଣ? ସେଇ 9। ହେଲା, ତେଣୁ ଏଇଠି ମଧ୍ୟ LHS equal to RHS proved. ବୁଝିହେଲା ତ? ତାପରେ ଗ ନମ୍ବର ଦେଖିବା। ସେମିତି LHS ଦେଲା କ'ଣ, RHS ଦେଲା ହେଉଛି ଏକ୍ସର ପରମ ମାନ ଇକ୍ୱାଲ୍ ଟୁ ମାଇନସ୍ ଏକ୍ସର ପରମ ମାନ ନାଇଁ କି? ଅଛି -3/7ର ପରମ ମାନ equal to minus whole into -3/7ର ପରମ ମାନ, ବୁଝାଉଛି? ତେଣୁ ଆମର ଏପଟଟା କ'ଣ ହେଇଯିବ? ଏଇଟା 3/7 ହେଇଗଲା ଅଲ୍ଟିମେଟଲି ପରମ ମାନ ଉଠିଲା ପରେ ଇକ୍ୱାଲ୍ ଟୁ ଗୋଟେ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 3/7ର ପରମ ମାନ ଇକ୍ୱାଲ୍ ଟୁ କେତେ ହେବ? 3/7 ହେଲା। ଇଏ ବି ହେଇଗଲା କ'ଣ? ପ୍ରୁଭ୍ଡ। ଠିକ୍ ଅଛି। ଲାଷ୍ଟ ନମ୍ବର ଦେଖିବା, 3 ବାଇ -8। ତେଣୁ LHS ନେଇଯିବା, RHS, ଠିକ୍ ଅଛି, ଇକ୍ୱାଲ୍ ଟୁ RHS। LHS ହେଲା 3 ବାଇ -8, ଏକ୍ସର ମାନ ପରମ ମାନ equal to minus x, minus 3 by -8 ର ପରମ ମାନ ହେଲେ। ତ ଏଇଟା କ'ଣ ହେଇଯିବ? ଏଇଟା ହେଇଗଲା 3/8, ଏପଟଟା ବାହାରି ପଡ଼ିଲା, ଆର ପଟଟା କ'ଣ ହେଉଛି? ମାଇନସ୍ ମାଇନସ୍ ହେବ ପ୍ଲସ୍ 3/8ର ପରମ ମାନ ଇକ୍ୱାଲ୍ ଟୁ 3/8। ଠିକ୍ ଅଛି। ତ ଇଏ ବି କ'ଣ ହେଇଗଲା? Proved. LHS equal to RHS। ଜାଗା ହେଉନି, ନ ଲେଖିଦିଅନ୍ତି LHS equal to RHS proved ହେଲା। ଠିକ୍ ଅଛି। 2 ନମ୍ବର ମଧ୍ୟ ଆମର। ତାପରେ 3 ନମ୍ବର କହିଲା, ଏକ୍ସ ଓ ୱାଇର ନିମ୍ନ ମାନକୁ ବ୍ୟବହାର କରି ପ୍ରମାଣ କର ଯେ ଏକ୍ସ ପ୍ଲସ୍ ୱାଇର ପରମ ମାନ ଇକ୍ୱାଲ୍ ଟୁ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ଠିକ୍ ଅଛି ପିଲେ। ସେମିତି LHS ଆମର କାଢ଼ିବା, କ'ଣ ହେବ? RHS କାଢ଼ିବା। LHS କଲା ଏକ୍ସ ପ୍ଲସ୍ ୱାଇର ପରମ ମାନ ଇକ୍ୱାଲ୍ ଟୁ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ଠିକ୍ ଅଛି। ଏକ୍ସର ମୂଲ୍ୟ ହେଉଛି 2/3 ପ୍ଲସ୍ ୱାଇର ମୂଲ୍ୟ ହେଉଛି 1/5ର ପରମ ମାନ କାଢ଼ିବା। ସେପଟୁ ହେଉଛି 2/3ର ପରମ ମାନ ପ୍ଲସ୍ 1/5ର ପରମ ମାନ। ଠିକ୍ ଅଛି। ତେଣୁ ପରମ ମାନ କାଢ଼ିବା ପୂର୍ବରୁ ଆମେ ତାର କ'ଣ କରିଦେବା? ବନ୍ଧନୀ ନେଇଯିବା, ଇଏ ଲସାଗୁ ନେଇଯିବା ତଳ ଦୁଇଟାର। 15, 3 ଆଉ 5ର, 3ର 5 ଗୁଣ ଉପରେ ଗୁଣିଲି 10, ପ୍ଲସ୍ 5ର 3 ଗୁଣ ଉପରେ ଗୁଣିଲି 3, ଇକ୍ୱାଲ୍ ଟୁ ସେପଟେ ସେମିତି କ'ଣ ହେଇଯିବ? ତାର ପରମ ମାନ ହେଇଯିବ 2/3 ପ୍ଲସ୍ 1/5 ହେଲା। ଏପଟା ବାହାରି ପଡ଼ିଲା କ'ଣ? 13/15। ଆରପଟା ଗୋଟେ ଷ୍ଟେପ୍ ଅଧିକ ହେବ। ତାପରେ ଦୁଇଟା ଲସାଗୁ ନେଲେ ସେମିତି 15, ଉପରେ ୟାର 5 ଗୁଣ 10 ପ୍ଲସ୍ 3, 5ର 3 ଗୁଣ ଉପରେ ଗଲେ 3, ସମାନ କେତେ ହେଲା? 13/15 ହେଲା। ଠିକ୍ ଅଛି ପିଲେ। ସେପଟେ ଲେଖିଦେବା LHS equal to RHS proved ହେଲା। କେତେ ବାହାରିଲା? 13/15। ତାପର ନମ୍ବରଟା ଦେଖିବା। ସେମିତି LHS ଲେଖିଦେବା ଇକ୍ୱାଲ୍ ଟୁ RHS ଲେଖିଦେବା। LHSରେ କ'ଣ ଅଛି? ଏକ୍ସ ପ୍ଲସ୍ 1, ଆଉ ମୁଁ ସେଟା ଲେଖୁନି, ଖାଲି ପକେଇ ଦେଉଛି, -3/4 ପ୍ଲସ୍ -3/2 ର ପରମାନ ଇକ୍ୱାଲ୍ ଟୁ -3/4ର ପରମ ମାନ ପ୍ଲସ୍ -3/2ର ପରମ ମାନ। ଦେଖ, ଆମର ଏଇଟା କ'ଣ ହେବ? ପରମ ମାନ କାଢ଼ିଲେ ପ୍ରଥମେ କ'ଣ କରାହେବ? ପ୍ରଥମେ 2 ଆଉ 4 ଲସାଗୁ ନେଇଯିବା, 4। ଆରପଟେ କ'ଣ ହେବ? ପ୍ରଥମେ ପରମ ମାନ ହେବ 3/4 ପ୍ଲସ୍ 3/2 ହେଲା ଆମର ହେଲା। ତାପରେ ୟାର ବି ଲସାଗୁ ନେଇଯିବ କେତେ? 4 ନେଇଗଲେ। ତାପରେ କ'ଣ ହେବ? 2 4 2, 1 ଗୁଣ -3କୁ -3 ଲେଖା ହେଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ୟାର 2ର ହେଉଛି 2 ଗୁଣ, ତେଣୁ ଉପରେ ଗୁଣିଲେ 2 ତିରିକି 6, -6। ୟାର ଉତ୍ତର କେତେ ହେବ? ସେମିତି 4 ପରମାନ ଦୁଇଟା ଲସାଗୁ 4 ହେଲେ 4 କେ 4, ଉପରେ 3କୁ 3, ପ୍ଲସ୍ 2ର ହେଉଛି 2 ଗୁଣ, ଉପରେ ଗୁଣିଲେ 6 ହେଲା। ୟାର ବାହାରିଲା କେତେ? 9/4 ହେଲେ ଆର ପଟୁ ବାହାରିବ ଆମର ସେମିତି କେତେ? -9/4ର ପରମ ମାନ ଅଛି। ଆମର ପରମ ମାନ କାଢ଼ିନେ ହେଲା। ତେଣୁ ପରମ ମାନ ଉଠିଲେ ବର୍ତ୍ତମାନ ହେବ ଏଇଟା ଉତ୍ତର କେତେ ହେବ? ଉପରେ ଲେଖିଦେଉଛି, ଜାଗା ହେଉନି।
9/4, ଆର ପଟେ ବାହାରିଲା କ'ଣ ସେମିତି 9/4। ତେଣୁ ବର୍ତ୍ତମାନ ଆମେ ଲେଖିପାରିବା LHS equal to RHS prove. ଠିକ୍ ଅଛି। ବର୍ତ୍ତମାନ ଆମର ସରିଲା କ'ଣ? 4 ନମ୍ବର ଦେଖିବା। କହିଲା ସତ୍ୟ କି ନାହିଁ ପରୀକ୍ଷା କରିବା। ହେଲା, ଏଲ୍ ଏଚ୍ କ'ଣ କହିଛି ସେ? ଏକ୍ସ ୱାଇର ମାନ ଦିଆହେଇଛି, ନିମ୍ନ ମାନକୁ ନେଇ ଏକ୍ସ ପ୍ଲସ୍ ୱାଇର ପରମ ମାନ less than x plus x ର ପରମ ମାନ ପ୍ଲସ୍ ୱାଇର ପରମ ମାନ ସତ୍ୟ କି ନାହିଁ ପ୍ରମାଣ କରିବାକୁ କହିଲା। ହେଲା, ତେଣୁ ଆମେ ପ୍ରଥମେ ପକାଇଦେବା LHS, ଏପଟେ ପକାଇଦେବା RHS। ହେଲା, ଲେସ୍ ଦ୍ୟାନ୍ ଅଛି, ପକାଇବା। ହେଲା, ପରମ ମାନ ହେଉଛି -8 ପ୍ଲସ୍ 5ର ପରମ ମାନ ଇକ୍ୱାଲ୍ ଲେସ୍ ଦ୍ୟାନ୍ କେତେ ହେବ? ଏକ୍ସର ପରମ ମାନ ହେଉଛି -8ର ପରମ ମାନ ପ୍ଲସ୍ 5ର ପରମ ମାନ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ ହେବ କ'ଣ? ଏଇଟା ଦୁଇଟା ପରମ ମାନ ହେଲେ ମାଇନସ୍ ଦି ପ୍ଲସ୍ ମିଶିବନି, ତେଣୁ ଉତ୍ତର ହେଲା ଦୁଇଟା ଫେଡ଼ା ହେଲେ 3, ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ତେଣୁ ମାଇନସ୍ ହେଇଗଲା। ଏପଟେ ଏଇଟା ହେଉଛି କେତେ? ୟାର ପରମ ମାନ ହେଲା 8, 8 ପ୍ଲସ୍ 5 ହେଇଗଲା। ହେଲା, ତ ଏ ଦୁଇଟାକ ମିଶେଇଲେ କେତେ ହେବ? ଏଇଟା ହେଲା ମାଇନସ୍ ଥ୍ରୀଟାର ଉତ୍ତର ହେଲା 3 ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଏଇଟା ହେଲା 13। ଦେଖିଲ ପିଲେ, ଏଇଟା ଲେସ୍ ଦ୍ୟାନ୍ ଅର୍ଥ ହେଉଛି ସାନ ଚିହ୍ନ, ଏଇଟା ୟା ଅପେକ୍ଷା ସାନ। ଠିକ୍ ଅଛି, ତେଣୁ କ'ଣ ହେବ? ସତ୍ୟ ବା ପ୍ରୁଭଡ। ହେଲା, LHS less than equal to RHS proved. ବୁଝିହେଉଛି ନା? ତାପରେ ଆର ନମ୍ବରଟା ଦେଲା ସେମିତି LHS less than equal to RHS prove କରିବା। ହେଲା, କ'ଣ ହେବ ନା ପ୍ରଥମ ଅଛି ଆମର 4/3 ପ୍ଲସ୍ -7/9ର ପରମ ମାନ ବନ୍ଧନୀ ଭିତରେ ରଖିବା, ଯେହେତୁ ମାଇନସ୍ରେ ଅଛି। ତାପରେ ଲେସ୍ ଦ୍ୟାନ୍ ଆମର 4/3ର ପରମ ମାନ ପ୍ଲସ୍ -7/9ର ପରମ ମାନ। ଏ ତ ତାପରେ ଆମର ଆନ୍ସର୍ ବାହାର କଲେ କ'ଣ ହେବ ଏଇଟା ନା ଦୁଇଟା ଆକାର ଲସାଗୁ ହେଉଛି 9। ହେଲା, ଏପଟେ କିନ୍ତୁ ପରମ ମାନ ବାହାରିଲେ 4/3 ପ୍ଲସ୍ 7/9 ହେଇଯିବ। ହେଲା, ଏପଟେ କ'ଣ ହେବ? 9 ଦୁଇଟା ଆକାର ପରମ ମାନ ନେଲେ ଲସାଗୁ ନେଲେ 3ର ହେଉଛି କେତେ ଗୁଣ? 3ର ହେଉଛି 3 ଗୁଣ, ଉପରେ ଗୁଣିଲେ 12, ଏଇଟା ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍, 7ରେ 1 ଗୁଣ, 7କୁ 7 ଲେଖିଲେ ଜାଗା ପାଉନି, ଉପରକୁ ପଳେଇବା। ତ ଏପଟେ ଉତ୍ତର ବାହାରୁଛି କେତେ? 5/9 ଇକ୍ୱାଲ୍ ଟୁ ଆରପଟେ କ'ଣ ହେବ? ଦୁଇଟା ଲସାଗୁ ନେବେ 9, ହେଲା, 3ର 3 ଗୁଣ, ତେଣୁ 12 ପ୍ଲସ୍ 7 ସମାନ କେତେ? 19/9। ଏପଟେ ବାହାରିଲା 5/9। ହେଲା, ତାର ପରମ ମାନ ବାହାର କରିବା ସେମିତି 5/9 ଉତ୍ତର ହେବ 5 ବାଇ ପରମ ମାନ ରହିବ। ହଁ, 5/9 ଲେସ୍ ଦ୍ୟାନ୍ 19/9। ବୁଝିହେଉଛି ପିଲେ? ତ ଏଇଠି ବି ଆମେ ଲେଖିଦେବା କ'ଣ? LHS less than equal to RHS proved. ହେଲା, ତାପରେ ନମ୍ବର 5 ନମ୍ବର କହିଲା ଏକ୍ସ ଓ ୱାଇର ମାନ ଗୁଡ଼ିକ ନେଇ ପ୍ରମାଣ କର ଯେ ଏକ୍ସ ଗୁଣନ ୱାଇର ପରମ ମାନ ଇକ୍ୱାଲ୍ ଟୁ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଠିକ୍ ଅଛି ପିଲେ, ଗୁଣନ ଏଇଟା ଦେଲା ଦେଖ। ତେଣୁ ଆମେ LHS ନେଇଯିବା ଇକ୍ୱାଲ୍ ଟୁ RHS। LHS ହେଲା ଆମର ଏକ୍ସ ଗୁଣନ ୱାଇର ପରମ ମାନ -4/5 ଗୁଣନ 2/3ର ପରମ ମାନ ଇକ୍ୱାଲ୍ ଟୁ -4/5ର ପରମ ମାନ ଗୁଣନ 2/3ର ପରମ ମାନ ହେଲା। ତ ଆମେ ପ୍ରଥମେ ଗୁଣିଦେବା, ଗୁଣନ କଟୁଛି କି ନାହିଁ। ତ ଉପରକୁ ଉପରକୁ ଗୁଣିଦେବା, 5 ତିରିକି 15, ତଳକୁ ତଳ ଉପରକୁ ଉପରକୁ ଗୁଣିଦେବା। 5 ତିରିକି 15, 4 ଦୁଗୁଣା 8, ମାଇନସ୍ 8 ହେଲା। ତାର ପରମ ମାନ ବାହାର କଲେ କେତେ ହେବ? 8/15। ଆରପଟେ ସେମିତି କରିବା। ଏପଟେ କ'ଣ ହେବ? ଏଇଟା ହେଇଯିବ 4/5, ପରମ ମାନ ଉଠିଗଲା, ଗୁଣନ 2/3। ତ ଦୁଇଟା ଗୁଣିଲେ ହେବ କେତେ? ଉପରକୁ ଉପରକୁ ଗୁଣିଲେ 8 ବାଇ ତଳକୁ ଦୁଇଟା ଗୁଣିଲେ 15। ଏହାର ପରମ ମାନ କାଟିଦେଲା ପରେ କ'ଣ ହେଉଛି? ଇଏ ବାହାରିଲା ଯାହା, ଇଏ ବି ବାହାରିଲା ସେଇଆ। LHS equal to RHS proved. ଠିକ୍ ଅଛି। ତାପରେ ନମ୍ବର ଦେଖିବା। ସେମିତି LHS RHS କାଢ଼ିବା। LHS equal to RHS minus 5/11 ଗୁଣନ -3/7 ର ପରମ ମାନ ଇକ୍ୱାଲ୍ ଟୁ -5/11ର ପରମ ମାନ ଗୁଣନ -3/7ର ପରମ ମାନ ହେଲା। ତ ପରମ ମାନ କାଢ଼ିଲେ ଉପରକୁ ଉପର ଗୁଣିଦେବା, ତଳକୁ ତଳ ଗୁଣିଦେବା। 5 ତିରିକି 15, ଦୁଇଟା ଆକର ମାଇନସ୍ ଅଛି, ପ୍ଲସ୍ ହେଇଗଲା। 11 ସତା 77। ୟାର ପରମ ମାନ ଇକ୍ୱାଲ୍ ଟୁ 5ର ପରମ, 5/11ର ପରମ ମାନ ହେଲା 5/11 ଗୁଣନ -3/11 ହେଲା 3/7। ତାପରେ କ'ଣ କରିବା? ତାପରେ ଏହାର ପରମ ମାନ ଉଠେଇଦେଲେ ହେଲା 15/77 ହେଲା। ତାର ହେଉଛି କେତେ ନା ସିଏ ଗୁଣିଲେ 5 ତିରି 15 ବିଭକ୍ତ 77, ସିଏ ବି ସେମ୍। ତେଣୁ ଏଇଠି ବି ଲେଖିଦେବା କ'ଣ? LHS equal to
RHS proved. ବିଷୟ ସରିଲା, ଧନ୍ୟବାଦ।